ଇତିହାସ ରଚିଲା ରୌପ୍ୟ ନଗରୀ କଟକ। 35 ମିନିଟ୍ରେ 23,000 କାଗଜ ଡଙ୍ଗା ତିଆରି କରି ଗିନିଜ ୱାର୍ଲ୍ଡ ରେକର୍ଡ କରାଯାଇଛି। ପୂର୍ବରୁ ବାହାର ରାଜ୍ୟରେ 1304 ପିଲା ଏକା ସଙ୍ଗେ ଡଙ୍ଗା ନିର୍ମାଣ କରିଥିବା ବେଳେ ତାହାକୁ ଅତିକ୍ରମ କରିଛି କଟକ। ବାଲିଯାତ୍ରାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ ପାଇଁ କରାଯାଇଥିବା ଏହି ପ୍ରୟାସ ଆଜି ସଫଳ ହୋଇଛି ବୋଲି କହିଛନ୍ତି କଟକ ମହାନଗର ନିଗମ ମେୟର ଓ ଜିଲ୍ଲାପାଳ।
ମାନ୍ୟତା ପାଇବା ପାଇଁ ବଡ଼ ପ୍ରୟାସରେ ତାର ନବକଳେବର ଏବଂ ପ୍ରକ୍ରିୟା ଥିଲା। ଆଜି ଯେଉଁ ଡଙ୍ଗା ତିଆରି ପ୍ରକ୍ରିୟା ଥିଲା, 1304 ଥିଲା ଗିନିସ୍ ୱାର୍ଲଡ ବୁକ୍ର ରେକର୍ଡ। ଏଥର ଭାଙ୍ଗି ଆମର 2121 ପିଲା ଯୋଗ ଦେଇଥିଲେ। ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି। ଏଟା ଐତିହାସିକ, ଯୁଗେ ଯୁଗେ ଇତିହାସ। ପିଲାଙ୍କର ଡକୁମେଣ୍ଟେସନ୍ ନେଇ ଭବିଷ୍ୟତ ବଂଶଧର ମାନେ ଦେଖିବେ, ପିଲାମାନେ ଦେଖିବେ, କଟକର ବାଲିଯାତ୍ରାରେ ଏଭଳି ଏକ ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପାଇଁ ବଡ଼ ପ୍ରୟାସ। ସେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ପିଲାମାନେ ତାଙ୍କର ସ୍କୁଲର ଯେ ଶିକ୍ଷକ ଅଛନ୍ତି, ବିଶେଷ କରି ଶିକ୍ଷା ବିଭାଗ ଡିଓଠୁ ଆରମ୍ଭ କରି ଏବଂ ଆମ କମିଶନର ବି ନିଖିଲ ପବନ କୁମାର ଦିନ ରାତି ଏକାକାର କରିଛନ୍ତି। ଆମ ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ କାମରେ ଏକ ଟପ୍ ପ୍ରାୟୋରିଟି ଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର କୋଅପରେସନରେ ଆଜି ଏତେ ବଡ଼ ସଫଳତା ପାଇଛି।
ଆଜି ଗିନିଜ ୱାର୍ଲ୍ଡ ରେକର୍ଡ ପକ୍ଷରୁ ପାଖାପାଖି 60 ଜଣ ଅଫିସିଆଲ ଆସିଥିଲେ। କଟକ ସହରର ଅନେକ ସ୍କୁଲର ପିଲାମାନେ ଭାଗ ନେଇଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ଏହାର ଆୟୋଜନ କରାଯାଇଥିଲା।
London. So I was here to adjudicate the most number of people folding origami structures simultaneously. The record to beat was 1304, and what we achieved here today was 2,121.
Sir, how many boats have been made?
More than the previous one. It's much, much, much more.
Yes. It is nearly double.
So how was the entire event today you witnessed, and what is your reaction?
I think there's such a lot of effort in the past few days that went into the event. The record itself is made up of so much of effort, so many students, days of practice. So it's a phenomenal, phenomenal event to adjudicate, really. Thank you.
So what was the criteria?
Preparation ତ ଠିକ୍ ଥିଲା। ସମସ୍ତ ଆମେ ୱାନ୍ ମନ୍ଥରୁ ପ୍ଲାନ୍ କରିଛୁ। Me, district collector, all our official, ସମସ୍ତେ ଆମେ ଏନସ୍ୟୁର୍ କରିଛୁ କେମିତି ଆମେ ଏଇ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲକୁ ଭଲ କରିବା। That was always the case. Second thing, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ସମସ୍ତଙ୍କୁ ପାର୍ଟିସିପେସନ୍ କେମିତି କରିବ ସବୁ ସେକ୍ସନର ଲୋକ। ତ ବାଲିଯାତ୍ରା is event, କିନ୍ତୁ ପିଲାମାନଙ୍କୁ ସ୍ପେସିଫିକାଲି ଆକ୍ଟିଭଲି ଇନଭଲ୍ଭ କରିବାକୁ ଗୋଟେ ମୌକା। Collector has immediately agreed. Then ଆମେ ପିଲାଙ୍କୁ ଆପଣ ଦେଖିଛନ୍ତି ସକାଳରୁ ସେମାନେ ନିଜେ ଇନଭଲ୍ଭ ହେଇକି ଯେଉଁ ବାଲିଯାତ୍ରା, ଯେଉଁ ଡଙ୍ଗା କଥାରେ ଇଣ୍ଡୋନେସିଆ ଯିବା କଥାକୁ, ଯେଉଁ ହେରିଟେଜ୍ ଆମର ହିଷ୍ଟୋରୀ ଥିଲା, ସେଇଟାକୁ ନେଇକି ସେମାନେ ହେଲ୍ପ କରିଛନ୍ତି। The entire credit should go to the children of the Cuttack. Thanks to all of them. ଟିକେ ଖରା ଥିଲା, ଅଦରୱାଇଜ୍ ଅଲସୋ ସେମାନେ ଏତେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି।
ବୋଟ୍ସ 25 ହେଇଗଲା ଆଉ ଆଜି ବହୁତ ଭଲ ଲାଗିଲା। ବହୁତ ସାରା ଡଙ୍ଗା ହେଇଗଲା ଗୋଟେ ଦିନରେ।
କ'ଣ କେମିତି ପ୍ରାକ୍ଟିସ୍ କରିଥିଲ ଆଗରୁ?
ନା, ପ୍ରାକ୍ଟିସ୍ କରିନଥିଲି, କେବଳ ଏଇଟା ଫାର୍ଷ୍ଟ ଟ୍ରାଏ।
ତମର କେତେ ଜଣ ପିଲା ଆସିଥିଲେ? କେତେ ଟଙ୍କା କରିଥିଲ?
ଆମର 90 ପିଲା ଆସିଥିଲେ ଆଉ ବହୁତ ସାରା ଡଙ୍ଗା କରିଛନ୍ତି।
ଆଜି ଯେଉଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ଅଧିକାରୀମାନେ ଆସିଥିଲେ, ରେକର୍ଡ଼ଟା ହେଉଛି most people folding origami sculpture simultaneously at one venue. ଏଇଟା ଥିଲା ଆମର ରେକର୍ଡ଼। ଏଇ ରେକର୍ଡ଼ରେ 1310ଟି ବ୍ୟକ୍ତି ଗୋଟେ ସମୟରେ ବୋଟ୍ କରିପାରିଥିଲେ ଓରିଗାମି ପେପରରେ। ଆଜି ଆମର 2121 ଜଣ ଛୁଆ ସେମାନେ ବୋଟ୍ କଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଟ୍ ସେମାନେ 25 ମିନିଟ୍ ଭିତରେ କରିପାରିଲେ।